ଏଟାକୁ 50 ଦବୁ, जितना भी लियो 35।
ତାର ହୋଲସେଲ ନା, ତାର ହୋଲସେଲ।
ଏମାନଙ୍କୁ ହିନ୍ଦୀ ଆସୁନି ନା, ଭାରି ଖରାପ ବିହେଭିୟର।
ଆରେ ଗୋଟେ ଜାଗାରେ ତ ମୁଁ ପଚାରୁଛି ଟମାଟୋ କେତେ, ହିନ୍ଦୀ ନେଇ ଆତା। ଆମ ଓଡ଼ିଆ ଲୋକ ଦେଖା ହେଇଗଲେ ବାଙ୍ଗାଲୋରରେ ଆମର। ଆଉ ଟାଟା କର।
ଆହା, କେତେଟା ୱିକେଟ ଗଲା? କେତେଟା ୱିକେଟ ଗଲା? ଗଲା ଗଲା, ଶ୍ରୀଲଙ୍କା ହାରିଲା ଆଜି, ଶ୍ରୀଲଙ୍କା ହାରିଲା। ଚାରିଟା ୱିକେଟ ପଳେଇଲାନି, ଚାରିଟା ପଳେଇଲାନି। ଆଜି ହଉଛି ଫାଇନାଲ ଏସିଆ ୱାର୍ଲଡ କପ୍ ର, କିନ୍ତୁ ଚାରିଟା ପଳେଇଲାନି। ଏବେ ଫାଇନାଲ ଇଣ୍ଡିଆ ୱିନ୍।
ସାଙ୍ଗମାନେ, ଆଜି ବାଙ୍ଗାଲୋର ମାର୍କେଟରେ ଫୋନ୍ର ରିପେୟାର ହେବ। ଆପଣମାନେ ଭାବନ୍ତୁ, ଓଡ଼ିଶାରୁ ଆସିକି ଆମେ ଫୋନ୍ ରିପେୟାର କରିବୁ ବାଙ୍ଗାଲୋରରେ, ତା ସହିତ କିଛି ମାର୍କେଟିଂ ହେବ। ଆଉ ବାଙ୍ଗାଲୋରରେ ପରିବାର ରେଟ୍ ସବୁ କ'ଣ ଅଛି ଆଜି ଏଇ ଭିଡ଼ିଓରେ ଜଣେଇବି, ତ ଭିଡ଼ିଓରେ ରହିଥାନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। ଏଠି ଷ୍ଟାଣ୍ଡ ନାହିଁ, କିନ୍ତୁ ଆମେ ଷ୍ଟାଣ୍ଡ ହେଇଛୁ। ସାଙ୍ଗମାନେ, ବସ୍ ଆସିଗଲା।
ଦେଖିପାରିବେ କିଛି କର୍ଣ୍ଣାଟକ ବାଙ୍ଗାଲୋର ବସ୍ର। ଖାଲି ଆମେ ହିଁ ବସରେ ଯିବା।
ବସ୍ରେ ଖାଲି ଆମେ, ଆଉ କେହି ନାହାନ୍ତି। ଏ ବସ୍ ଆମର, ଆମେ ଏ ବସ୍।
ଆମର
ତ ଦେଖନ୍ତୁ,
ପଇସା ନବ ନା।
ସମସ୍ତେ ଆମ ପାଇଁ ବସ୍ ହେଇଛି, ଆମେ ବୁକ୍ କରିଥିଲୁ ତ।
ପୁରା ମାଗଣାରେ ଆମ ପାଇଁ ବସ୍।
ଦେଖିପାରୁଥିବେ ବାଙ୍ଗାଲୋରର କିଛି ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ବସ୍ ପୁରା ଖାଲି, ବହୁତ ଖୁସି ଲାଗୁଛି। ବାପୁନ ଭାଇର ହସ, ବାପୁନ ଭାଇର ହସ।
କ୍ୟାମେରାମ୍ୟାନ୍।
ଆହା, କେତେଟା ୱିକେଟ ଗଲା? କେତେଟା ୱିକେଟ ଗଲା? ଗଲା ଗଲା, ଶ୍ରୀଲଙ୍କା ହାରିଲା ଆଜି, ଶ୍ରୀଲଙ୍କା ହାରିଲା। ଚାରିଟା ୱିକେଟ ପଳେଇଲାନି ଅଲରେଡି, ଚାରିଟା ପଳେଇଲାନି। ଆଜି ହଉଛି ଫାଇନାଲ ଏସିଆ ୱାର୍ଲଡ କପ୍ ର, କିନ୍ତୁ ଚାରିଟା ପଳେଇଲାନି। ଏବେ ଫାଇନାଲ ଇଣ୍ଡିଆ ୱିନ୍। ଆଉ ଦେଖନ୍ତୁ, ମୋ ସାଇଡରେ ଗୋଟେ ବିଲ୍ଡିଂ ଅଛି, ଯୋଉଟା କି ଆଖି ପାଉନି, ବସ୍ରୁ ଦେଖାଯାଉନି। ବସ୍ରୁ ଓହ୍ଲେଇକି ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଦେଖନ୍ତୁ ଟିକେ।
ବସ୍ ଥିଲା ଆମର, କିନ୍ତୁ ସବୁ ଲୋକ ଆସିକି ବସିଗଲେ, ସବୁ ଲୋକ ନେଇଗଲେ।
ଆମ ବସ୍ରେ ଲୋକ ଭର୍ତ୍ତି ହେଇଗଲେ। ଆମେ କେବଳ ଆମ ପାଇଁ ରିଜର୍ଭ କରିଥିଲୁ, କିନ୍ତୁ ଲୋକମାନେ
अरे कहना क्या चाहते हो?
ମାନିଲେନି।
ଆପଣମାନେ ଦେଖିପାରୁଥିବେ ମଣ୍ଡପଟା କେମିତି ହେଇଛି, ମଣ୍ଡପଟା ପୁରା ଜବରଦସ୍ତ ହେଇଛି। ରୁହ ଖୋଲୁ, ସମସ୍ତେ ତ ଏଇଠି ଓହ୍ଲେଇବ ଗୋଟେ। ଦେଖ ଆମ ପିଲାମାନେ ସବୁ କେତେ ବ୍ୟସ୍ତ।
ଆଗେ ଓହ୍ଲେଇବାକୁ ପଡ଼ିବ। ବାଙ୍ଗାଲୋର ବସ୍ରେ ଯୋଉ ଜାମ୍ ଭାଇ, ଘଣ୍ଟେ ଛିଡ଼ା ହେଇଥିବ ଓହ୍ଲେଇବା ପାଇଁ।
ଆମ ପିଲାମାନେ ସବୁ ବ୍ୟସ୍ତ ପୁରା ଅଛି, ମୁଁ କିନ୍ତୁ ବ୍ୟସ୍ତ ନାହିଁ। ସମସ୍ତେ ଓହ୍ଲେଇବେ। ଏଠିକାର ବସ୍ ଦେଖନ୍ତୁ ସାଉଥ। ଏଇ ଦେଖ, ଡୋର ଖୋଲିଗଲା, ଏଥର ଆମେ ଓହ୍ଲେଇବା। ଛାଟି ପିଟି ହେଇକି ପୁରା ଛାତିରେ ହାତ ବାଡ଼େଇକି ଆମେ ଓହ୍ଲଉଛେ। ଏଠି ବହୁତ ନିବା ନିବି ମାନେ ଅଛନ୍ତି।
Welcome to Bangalore.
ଏଠି ଗୋଟେ ବଡ଼ ଗାଈଟେ, କିନ୍ତୁ ମାର୍କେଟରେ ଲୋକ ଦେଖିବେ, ଏଠି ଗାଈ ଦେଖିବେ। ଗାଈ ବି ମାର୍କେଟକୁ ଆସିଛି। ଓ ଭାଇ, କେତେ ବଡ଼ ଗାଈରେ, ମୋଠୁ ବି ହାଇଟ୍ ଅଛି ଅଧିକା। ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ, ମୋଠୁ ବି ହାଇଟ୍ ଅଛି। ଗାଈ କହୁଛି ମୋର କାହିଁ ରେକର୍ଡିଂ କରୁଛୁ? ଏ ହେଇ, ଆପଣମାନଙ୍କୁ ପୁରା ନିବା ନିବି ମାନଙ୍କୁ ବି ଦେଖେଇବି, ମାର୍କେଟର ଭ୍ୟାଲୁ ବି ଦେଖେଇବି, ଯୋଉଟାକି ଓଡ଼ିଶାରେ ଆଜି କେମିତି କ'ଣ ପ୍ରାଇସ୍ ଅଛି।
ବର୍ଷା ହେଲା କହୁନ।
ହଁ ହଉ, ହେ ଦେଖନ୍ତୁ, ଆମକୁ ଡିଷ୍ଟର୍ବ କରିବା ପାଇଁ କି ବର୍ଷା, ଆମକୁ ଡିଷ୍ଟର୍ବ କରିବା ପାଇଁ ବର୍ଷା ବି ପଡ଼ିଲାଣି, ଯୋଉଟାକି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ୟାରି ତଳେ ସର୍ବସର୍ବା ମାର୍କେଟ। ଲୋକମାନେ ଦୋକାନ ନ କରିକି ୟାରି ତଳେ ପୁରା ବଡ଼ ଫିଲ୍ଡ କରିଦେଇଛି, 8-10ଟା ଖୁଣ୍ଟି ତିଆରି କରିଦେଇଛି, ବାସ୍ ପୁରା ବ୍ରହ୍ମାଣ୍ଡ ୟା ଭିତରେ। ଆଉ ଆମ ଓଡ଼ିଶା ଭଳିଆ କରିପାରିବେନି ଓଭରବ୍ରିଜ୍। ୟାଙ୍କର ଓଭରବ୍ରିଜ୍ରେ ନାହିଁ, ଦଦରା ଫୁଟି ଯାଇଛି। ବଡ଼ ବଡ଼ ଇଞ୍ଜିନିୟର ଏଠି, କିନ୍ତୁ ଏଠି ସବୁ 300 ଟଙ୍କିଆ କପଡ଼ା ଲାଗିଛି, 100 ଟଙ୍କିଆ କପଡ଼ା ଲାଗିଛି।
ଚଢି ଦରକାର କି? ଚଢି
ଚଡ଼ି ଦରକାର କି? ଯଦି କିଏ ପୁଅମାନେ ଦେଖୁଛ, ଖରାପ ଭାବିବେ ନାହିଁ ଝିଅମାନେ। ଯଦି ପୁଅମାନେ ଦେଖୁଛ, ଚଡ଼ି ବିକ୍ରି ହେଉଛି ଏଠି ପୁଅମାନଙ୍କର, ବହୁତ ଶସ୍ତା ଲାଗିଛି, ସେଇଥିପାଇଁ ରେଟ୍ କମ୍ କଥା କୁହାହେଉଛି।
ଝିଅମାନେ କାହିଁ ଖରାପ?
ଏଇ ଯେଉଁ ସ୍କୁଟି ଗୁଡ଼ା, ଏଗୁଡ଼ା ଏଠି ଭଡ଼ାରେ ମିଳୁଛି।
ଆମେ ପିନ୍ଧା, ଇଏ ପିନ୍ଧିନି। ପରିବା ଗୁଡ଼ା କିଣିଦେ।
ମାର୍କେଟକୁ ଏଣ୍ଟ୍ରି କରୁଛେ, ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା ରୟାଲ ମାର୍କେଟ। ଏଠି ବହୁତ ସାରା କମ୍ ପ୍ରାଇସ୍ରେ ସବୁ ବିକ୍ରି ହେଉଛି ଜିନିଷ, ବହୁତ ସାରା ଦୋକାନ। ଆମର ଗୋଟେ ପିଲା ହଜି ଯାଇଛି, ଏବେ ଖୋଜା ହେଉଛି। ବଡ଼ ମାର୍କେଟ ନା, ଏ ବଡ଼ ବଡ଼ ମାର୍କେଟ ଏମିତି ଛୋଟ ଛୋଟ ଜିନିଷ ହୁଏ। ବାପୁନ ଭାଇର ମୋର ମାର୍କେଟକୁ ଯାଉଛି ଆଉ ସମସ୍ତେ ପଛରେ ଆସୁଛି।
ପଛରେ ଗୋଟେ ଗାଡି ପେଁ ପେଁ ହଉଛି, କହୁନୁ।
ଗାଡ଼ି କିଆ କାର୍। ଏଠି ଭଳିକି ଭଳି ବଢ଼ିଆ ବଢ଼ିଆ କାର୍ ଦେଖିବାକୁ ପାଇବେ। ଅଡି, BMW, Mercedes, Ferrari ସବୁ କିଛି ଦେଖିବାକୁ ପାଇବେ, ଯୋଉଟାକି ଆମ ଔକାତ ବାହାରେ।
ଏତେ ଜୋର କହୁଛ ସବୁ
ସବୁ ଏଇଠି ପୁରା ଲାଗିଛି। ଏଇଠି ଟମାଟୋ ମାର୍କେଟ। ଟମାଟୋ 3 କେଜିକୁ 30 ଟଙ୍କା, ତାମାନେ କେତେ ହେଲା ଆପଣ ଏଇନା ହିସାବ କରିଦେବେ। ଆଉ 3 କେଜି 30, କମିଯାଇଛି ରେଟ୍, 10 ଟଙ୍କା ହେଇଗଲା ବୋଧେ। ଏଠି କେହି ଭ୍ଲଗ୍ କରନ୍ତି ନାହିଁ, ଆମକୁ ସମସ୍ତେ ଅନଉଛି। ଏଇ ପିଲାଟି ଆମର ହଜି ଯାଇଥିଲା, ଏଇ ପିଲାଟି ମିଳିଗଲା। ଯାହା 100 ଟଙ୍କା ଗୋଟେ ଠାକୁରଙ୍କୁ ଦେଇଦେଇଦବ। ଏଇଠି ପୁରା ମାର୍କେଟ ଚାଲିଛି, ଦେଖିପାରୁଥିବେ, ଭଲ ବହୁତ ଭିଡ଼। ଆଉ ବର୍ଷା ହେଉଛି ନା, ସେଥିପାଇଁ ଟିକେ କମ୍ ଭିଡ଼ ଲାଗିଛି। ତ ଦେଖିବା ମାର୍କେଟର ରେଟ୍ କ'ଣ ଅଛି, ଆପଣମାନେ ଓଡ଼ିଶାରେ ବି ତାକୁ ଟିକେ ତୁଳନା କରିଦେବେ ଆଉ ତଳେ କମେଣ୍ଟ କରିକି ଜଣେଇବେ।
ଭାଇମାନେ, ମୁଁ ପୁଣି ହଜି ଯାଇଥିଲି, ପୁଣି ଆସିକି ମାର୍କେଟରେ ବୁଲୁଛି। ମତେ
ଏଇଟା ଫୁଲକୋବି ଏଠି ଲାଗିଛି ପୁରା ଗୋଟେ ଫୁଲକୋବି, ବନ୍ଧାକୋବି ବି ଅଛି।
ଫୁଲକୋବି, ବନ୍ଧାକୋବି ସବୁ କିଛି ଅଛି।
ବନ୍ଧାକୋବି କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଦେଖ।
One piece 30, one piece 20।
1 piece 30, 1 piece 20
କୋଉଠି 30?
ହେଉନି। ଏଠି ଟମାଟୋ କେତେ ଅଛି ଦେଖିବା। 30 ଟଙ୍କା 2 କେଜିକୁ 15 ଟଙ୍କା ଟମାଟୋ ଏଠି।
ଭଲ ଅଛି ତାଠାରୁ।
ସେଟା ଦେଖିବାକୁ ପଡ଼ିବ ନା, ସେଟା ଦେଖିବା, ଥାଉ ଚାଲ।
ସେଟା ବି କଞ୍ଚା ଅଛି, ରହିବ।
ହଁ, ଏଇଟା ହଁ, ସେଟା ରହିବ, କ'ଣ ଅଛି।
କଞ୍ଚା ଅଛି, ରହିବ ନା ସେଟା।
ତ ଏଠି 15 ଟଙ୍କା ହେଇଗଲା, ଆଉ ସେଠି 10 ଟଙ୍କା ଟମାଟୋ ଥିଲା, ଏଠି 15 ଟଙ୍କା ହେଇଗଲା। ସେଥିପାଇଁ ଆମେ କହିଲୁ ଆସୁ। ଇଏ ଛୁଆ ପଛରେ ରହି ଖାଲି କହୁଛି ମୋ ଆଡ଼କୁ କ୍ୟାମେରା। ହଁ, କହ।
ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଉଦୟଗିରି ଛକରେ ମାର୍କେଟ ଆଜି ହେଇପାରୁଛି। ଆପଣମାନେ ମଜାମସ୍ତି କରନ୍ତୁ, ସବୁ ଦେଖନ୍ତୁ, କ'ଣ କରୁଛନ୍ତି ସବୁ ଦେଖନ୍ତୁ। ଭାଇମାନେ, ସବୁ ଆମର ଏଠି ଓଡ଼ିଆ ଲୋକ, ଯୋଉଠି ଯିବ।
କ'ଣ ହେଲା? ସେ ବାହା ହେଇଯାଇଛି।
ଏଇଠି 5 ଟଙ୍କା, 5 କିଲୋ 100।
ହଁ, ଏଠି କହୁଛି ଏଇଟା ହୋଲସେଲଟା ନା, ମାର୍କେଟଟା ନା।
ଆଗକୁ ଆସ,
ତ ଆଗକୁ ଯିବା। ଏଠି ଆଳୁ ଅଛି
ଆଗକୁ ଆସ, ଖାଲି ଏଇଠି
5 କିଲୋକୁ 100 ପାଖାପାଖି, କେତେ 22-23 ଟଙ୍କା ନା କେତେ ଅଛି ଏଇଠି। ଟମାଟୋ ଏଇଟା କମ୍ ରେଟ୍ ସବୁବେଳେ ହୁଏ, ଆମେ ଏଇଠି ନେଉ, କିନ୍ତୁ ଆଜି 3 କେଜି। ହଁ, ଏଠି 10 ଟଙ୍କା ଅଛି, ଏଇଠି ନେବା। ହଁ, ଏଇ आपका उड़ीसा का पानीपुरी यह है।
ପାନିପୁରୀ
ये जो पानीपुरी वाला हंस रहा है क्योंकि उसका देख के मज़ा आया। तो ये मार्केट है
ଗଣପତି ବାପାର ମେଢ ପଡୁଛି ଦେଖ।
और उधर गणपति बापा मोरिया का जो
କାହିଁ ଯାଉଛି, ଚ୍ୟାନେଲ କମିଯିବ।
କାହିଁ କମିଯିବ?
ବାଇ ଦ ଓଡ଼ିଆ।
ଦର୍ଶକ ବନ୍ଧୁମାନେ, ମତେ ଟାଣୁ ନାହିଁ, ସରି, ଟାଣୁଛି ଇଏ ମତେ, କ'ଣ କରିବି କହିଲ? ମାର୍କେଟ ଦେଖାଉଛି ଆପଣମାନଙ୍କୁ। ଏଠି ବହୁତ ଭିଡ଼ ଲାଗିଛି। ଦେଖିବା ଇଏ ମାର୍କେଟରେ କ'ଣ କେମିତି ଅଛି।
ୟା ପାଖରେ ଡେଲି ମାନେ ପ୍ରତ୍ୟେକ ଥରକ ଭେରାଇଟି ଭେରାଇଟି ବାଇଗଣ ରୁହେ। ଏଥରକ ଧଳା, ଆଗ ଥର କଳା ଥିଲା, କୋଉ ଥର କଲର କଲର ରୁହେ, ହଁ ନା ନାଇଁ? ସବୁ ଥରକ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଇଏ ଥାଏ।
ଆପଣ ଦେଖନ୍ତୁ କଲରା କେତେ।
କଲରା ଦେଖ, କଲରା ଦେଖ, ଭୟ ଲାଗୁଛି।
ଆରେ ଦାମ କମ୍, ଛୋଟ କଲରା, ଛୋଟ କଲରା ଦାମ ବେଶୀ, ବଡ଼ ଦାମ କମ୍। ବଡ଼ କଲରା ପିତା କମ୍ ନା।
ଛାଡ଼ି ଯିବା।
ଏଇଠି ଦେଖିପାରୁଥିବେ, କଖାରୁ କାଟିକି ପାର୍ସଲ ହେଇଯାଇଛି, ଟମାଟୋ କାଟିକି ପାର୍ସଲ ହେଇଯାଇଛି, ଲଙ୍କା କାଟିକି ପାର୍ସଲ ହେଇଯାଇଛି, ସବୁ ପାର୍ସଲ ହେଇଯାଇଛି ଯେମିତି ଚିକେନ୍।
ଆଡ଼ି ଆଡ଼ି ବୁଲେଇছা।
ଦେଖନ୍ତୁ, ସିଆଡ଼େ ଟମାଟୋ ଆମେ 3 କେଜିକୁ 30 ଟଙ୍କା ଦେଖେଇଲୁ, ଏଠି 3 କେଜିକୁ 50 ଟଙ୍କା।
ଏଇ ତମେ ଆଇଲନି, ମୁଁ ଆଗରେ ଆଜି ଠିଆ ହେଇଲି।
ଭାଉ ବହୁତ ୟାର। ଦେଖୁନ, ଯଦି ହଉ ଠିକ୍ ଅଛି, ତମେ ବସିଛ, ଆମେ ଏତେ କଷ୍ଟ କରି ଆସୁଛୁ, ଯେତେ ଆଗକୁ ଯିବୁ ରେଟ୍ କମିବ ନା, ଇଏ ବଢ଼େଇକି ବସିଛି, କ'ଣ କରିବୁ କହିଲ? ଏ ସେଇଟା କ'ଣ କାକୁଡ଼ି ନା ଫୁଟି କାକୁଡ଼ି?
ସେଇଟା ଇଏ କୁହନ୍ତି ଏଟା
ଫୁଟି କାକୁଡ଼ି ବୋଧେ। ଆଉ ଦର୍ଶକ ବନ୍ଧୁ, ସେଇଟା କ'ଣ
କ'ଣ ଗୋଟେ ମନେ ପଡୁନି। ସାମ୍ବର ପଡେ, ସାମ୍ବର ପଡେ ତାଙ୍କର ସେଟାର କ'ଣ।
ଏଇଟା? ଆଉ
ସାମ୍ବର ଅଲଗା ଫଳ ନା ଭଲ କଥା କହୁଛୁ?
ସାମ୍ବର ପରେ ବା କଖାରୁ ଟାଇପର ଇଏ।
ଆମର ମିଟିଂ ଚାଲିଛି ଏବେ, ଟଙ୍କା ମାର୍କେଟିଂ ହବ ନା, ମିଟିଂ ଚାଲିଛି। ବାପୁ ଭାଇ ମିଟିଂ ଭିତରେ ପଶିଯାଇଛି। ମିଟିଂ ଏଇଆ କି ଅଧିକା ଟ୍ରାଞ୍ଜାକ୍ସନ୍ ହେଇଯିବ, ସେଥିପାଇଁ କି ଆଗତୁରିଆ ପଇସା ସବୁ ଟ୍ରାନ୍ସଫର୍ ହେଇଯାଉଛି ୟା ତା ଆକାଉଣ୍ଟ, କାଳେ କୋଉଠି ଚିଲି ଫିଲି ମିଳିବ ତ ପଇସା ଦେଇହବ।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ଆଜିକା ଡେଟ୍ରେ ଏଇଟା ଗୋଟେ ଭାଇରାଲ ହେଉଛି, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ମୁଁ ଜାଣିପାରୁନି ସେଇଟା କୋଉ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍କୁ କହିବାକୁ ପଡ଼େନି ଫୋକସ୍ କରିବାକୁ।
ଗରମ ଲାଗୁଛି।
ତ
2000 ଟଙ୍କା ଗଲା, ପଳେଇବା।
2000 ଟଙ୍କା ଆସିଯାଇଛି ମୋ ଆକାଉଣ୍ଟକୁ, ଚାଲ ଚିଲି ଫିଲି ଖାଇକି ବ୍ଲଗ୍ କରି ଉଡ଼େଇବା ନା କ'ଣ କହୁଛ? ଏମାନେ ଯିବେନି, ମନ ନାହିଁ ୟାଙ୍କର।
ଛତୁଆ ସବୁ ମାନେ
ଦର୍ଶକ ମାନେ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ପରିବା ରେଟ୍ ଆପଣମାନଙ୍କୁ ପୁରା ମାର୍କେଟିଂ ସରୁ ଏଠିକାର ପରିବା ରେଟ୍ ପୁରା ଗୋଟି ଗୋଟି କରିକି ଟମାଟୋ, ଆଳୁ, ପିଆଜ ଜଣେଇବି, କମ୍ପେୟାର କରିବ ଓଡ଼ିଶା ସହିତ।
କେମିତି କଣ ଦଉଛନ୍ତି ମାନେ କଣ ଛାଙ୍କି ଦେବେ ତତେ 50 ହେଲାଣି।
ଆଉ ଏଠିକାର ମାର୍କେଟ ପୁରା ଘଟିଆ ମାର୍କେଟ ଭାଇ, ମୁଁ କ'ଣ ଆଉ କହିବି, ପୁରା ଖରାପ ମାର୍କେଟ ଆମର।
अरे भैया, ये एक आदमी बहुत काम चोर है।
ଶୋଇଛି, ଯା ପାଖରେ ଶୋଇବୁ।
ମୋ ଜାଣିବାରେ ଓଡ଼ିଶାରେ ତ ସଫାସୁତୁରା କରିକି ଆପାତତଃ ମାର୍କେଟ ବସିଛି। ଏଠି ଦେଖନ୍ତୁ,
ହାତୀ ଶୋଇଛି, ହାତୀ ଶୋଇଛି ପରେ।
ପୁରା ଅଳିଆ, ପୁରା ଅଳିଆ ଆବର୍ଜନା, ମାନେ କ'ଣ କହିବି, ପୁରା ବହୁତ ଖରାପ ଚାଲିଛି ବାଙ୍ଗାଲୋର।
ଗୋଟେ
ଯେଉଁ ଭଲ କୁହନ୍ତି, ମୁଁ ଆସିକି ଦେଖିଲା ପରେ ବାଙ୍ଗାଲୋର ବହୁତ ଖରାପ ପରିସ୍ଥିତି।
ଦେଖୁନି, ହାତୀ ଶୋଇଛି।
ଶୋଇକି ବି କିଏ ବେପାର କରୁଛି ଦେଖନ୍ତୁ, କ'ଣ ଆଉ କହିବି। ହଁ, ଓଡ଼ିଶାରେ ଲଙ୍କା ସବୁ ଗୋଟେ ଜାଗାରେ ଥାଏ, କିନ୍ତୁ ଏଠି ଲଙ୍କା ସବୁ 100 200 ଗ୍ରାମ କରିକି ପୁରା ସଜା ହେଇକି ଅଛି। ରସୁଣ ବି ସେମିତି ସଜା ହେଇକି ଅଛି। ଆଉ
ଚାଲ ଯିବା, କିଣା ହେଇଗଲା।
ନା କିଣା ହେଇନି, ବହୁତ କିଣା ହବ ଆକ୍ଚୁଆଲି, ଘଣ୍ଟାଟାର ମାର୍କେଟ ଏବେ ହବ। ଆଉ ଯେତିକି ସମୟର ଭ୍ଲଗ୍ ନୁହେଁ, ତାଠୁ ଅଧିକା ମାର୍କେଟିଂର ଟାଇମ୍। ତ କଟ୍ କରିକି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଏସ୍ ଶୁଭୁଛି କି ନାହିଁ ମୁଁ ତ ଜାଣିନି, ବାକି ରେକର୍ଡ଼ ହେଇଯାଉଛି। ହଁ, ଭିଡ଼ିଓ ହେଉଛି, ଭିଡ଼ିଓ। ଆମ ଓଡ଼ିଆ ଲୋକ ଦେଖା ହେଇଗଲେ ବାଙ୍ଗାଲୋରରେ ଆମର। ଆଉ ଟାଟା କର। ସମସ୍ତେ ବାଙ୍ଗାଲୋର ମାର୍କେଟିଂ କରିବାକୁ ଆସିଛନ୍ତି। ଯାହା ହଉ, ଓଡ଼ିଶାର ଲୋକ ବହୁତ ଅଛି, ଓଡ଼ିଶାର ଲୋକ ବହୁତ ଅଛି ଏଠି, ଭଲ ଲାଗୁଛି। ଓଡ଼ିଶାର ଲୋକ ଯେତେବେଳେ ଦେଖାଯାଉଛି ବହୁତ ଭଲ ଲାଗୁଛି। ଟେକି ନିଅ, ଟେକି ନିଅ, ଟେକି ନିଅ।
21 କିଲୋ ହେଲା।
ଆମ ପିଲାମାନେ ପିଆଜ ବାଛୁଛନ୍ତି ପୁରା ଶହେ ଶହେରେ, ନାଲି ସହିତ ହଳଦିଆ, ନେଳି, କଳା।
ଭାଇମାନେ, ମୋ ଆଡ଼େ ଟିକେ କ୍ୟାମେରା ବୁଲାଅ।
ପିଆଜ କେତେ ରେଟ୍ କହିଲା?
ସିଧୁ ଭାଇ।
100 ଟଙ୍କା 4 କିଲୋ।
ପିଆଜ 100ରେ 4 ନା 25 ଟଙ୍କା, 25 ଟଙ୍କା ନା? ଆଉ ଆଳୁ 21 କେଜିକୁ ନେଲା 100 ଟଙ୍କା ନା? ଯାହା ହଉ, ମାନିବାକୁ ପଡ଼ିବ। କାଲି ଏଠି ଗଣେଶ ପୂଜା ଅଛି, ଆଉ ଗଣେଶ ପୂଜା ପାଇଁ ବି ବହୁତ ଭିଡ଼ ଅଛି। ଆଉ କାଲି ଗଣେଶ ପୂଜା କେଉଁମାନେ କରୁଛ, କେଉଁମାନେ ବ୍ରତ କରୁଛ, ନିଶ୍ଚିତ ତଳେ କମେଣ୍ଟ କରିବ।
ସେ ଦୋକାନର କଥା ଏତେ ଖରାପ, କେହି କିଣିବେନି ତାଠୁ।
କୋଉ
ଗୋଟେ ନେଲେ ବି 30। ସେ ମାନେ ଭାଇ ପଚାରିଲା, ଦିଟାକୁ 50 ଦବୁ, जितना भी लियो वही 30।
ଏଇ ତାର ହୋଲସେଲ ନା, ତାର ହୋଲସେଲ।
ଏମାନଙ୍କୁ ହିନ୍ଦୀ ଆସୁନି ନା, ଭାରି ଖରାପ ବିହେଭିୟର।
ଆରେ ଗୋଟେ ଜାଗାରେ ତ ମୁଁ ପଚାରୁଛି ଟମାଟୋ କେତେ, ହିନ୍ଦୀ ନେଇ ଆତା।
ଗୋଟେ ଗୋଟେ ପିଆଜ ଭର୍ତ୍ତି କରିକି ମାନେ ଗୋଟେଇକି ବସ୍ତା ଫୁଲ କରିସାରିଲେଣି। ଯେତିକି ପଡି ଯଦି ଆମେ ଗୋଟେଇବା ପୁରା ଫୁଲ ହେଇଯିବ ବସ୍ତା।
ଏଇଟା ମାର୍କେଟ ନୁହେଁ, ଏଇଟା ପଡ଼ିବା ଶାଳ। ବାଇଗଣ ପୋଡ଼ଉନ, ବାଇଗଣ ପଡ଼ିଛି।
ନା ନା ଭାଇ, ଏଟା ଟିକେ ମିନି ସେପ୍ର ନା, ଏଇଟା ଭଲ ଲାଗୁଛି।
भाई, थोड़ा पकड़ेगा क्या?
ଏ ପିଆଜ ଗୁଡ଼ା
କେତେ ଦିନ ରହିବ 5 କିଲୋ ମୁଁ ଦେଖିନି। ଆର ସପ୍ତାହ
ଯୋଉଟା ପାଚିବ ତାକୁ
ଜିନିଷଟା ନଷ୍ଟ ନହେଲେ 5 କିଲୋ କଣ 10 କିଲୋ।
ହେଲେ। ତ ଫାଇନାଲି ସାଙ୍ଗମାନେ, ମାର୍କେଟିଂ ସବୁ ସରିଗଲା ଆଉ ଆମେ ଏବେ ରୁମ୍କୁ ଯିବା ବାହାରିଛେ, କିନ୍ତୁ ବର୍ଷା ପାଗ ପାଇଁ ପୁରା ବର୍ଷା, ସେଥିପାଇଁ ଆମେ କିଛି ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ପାରିଲୁ ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ତଳେ କମେଣ୍ଟ କରିକି ଜଣାଇବେ। ଆଉ ବାଙ୍ଗାଲୋର ବିଷୟରେ ଯାହା ବି କିଛି ଆପଣ ଭିଡ଼ିଓ ଦେଖିବେ, ଏଇଟା ବାଙ୍ଗାଲୋରର ଇଲାକା।
ତ କେମିତି କ'ଣ ଲାଗିଲା ତଳେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ମାର୍କେଟିଂ ଦେଖନ୍ତୁ, ଏତିକି ଟେକୁ ଟେକୁ ତ ଟାଇମ୍ ପଳେଇଛି, ଆଉ ଆପଣମାନଙ୍କୁ ଭିଡ଼ିଓରେ କ'ଣ କହିବି ଆଜ୍ଞା।
ଆଉ ଦେଖନ୍ତୁ ମାର୍କେଟ ଲିଙ୍କ କେତେ ହେଇଛି।
ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ବନତା ହେ। ନୂଆ ବ୍ଲଗ୍ ଚ୍ୟାନେଲ୍ ଆମର। ତ ଆଜି ପାଇଁ ବାସ୍ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟାଟା।